ମାଙ୍କ ମାନସିକ ପାଇଁ 240 କିଲୋମିଟର ଧରି ଦଣ୍ଡବତ କରି କରି ଆଜି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର ନିକଟରେ ପହଞ୍ଚିଛନ୍ତି ଜଣେ ଭକ୍ତ। ତେବେ ଦୀର୍ଘ 240 କିଲୋମିଟର ଯେଉଁ ଯାତ୍ରା ରହିଥିଲା, ଦଣ୍ଡବତ କରି କରି ସେ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆଜି ଆସିକି ମାଆଙ୍କର ଯେଉଁ ପ୍ରିୟ ବାର ମଙ୍ଗଳବାର ରହିଛି, ତେବେ ମଙ୍ଗଳବାର ଆଜି ମାଆଙ୍କ ନିକଟରେ ଆସିକି ପହଞ୍ଚିଛନ୍ତି ଦଣ୍ଡବତ କରି କରି 240 କିଲୋମିଟର। କ'ଣ କହିବେ, ଏଇ 240 କିଲୋମିଟର ଯାତ୍ରା କେମିତି ଥିଲା, କ'ଣ କହିବେ?
ଯାତ୍ରା ତ ଭଲ ଥିଲା, ଆଉ ସେମିତି କିଛି ହଇରାଣ ହେଇନାହିଁ ଯାହା ତାରିଣୀ ମାଇଁ ଦୟାରୁ ଆଉ ଲୋକମାନେ ସାହାଯ୍ୟ କରିବାରୁ ମୁଁ ଯଥାଶୀଘ୍ର ପହଞ୍ଚି ପାରିଛି। ସେ ମାଆମାନ ଆଉ ଭାଇମାନଙ୍କୁ ନିହାତି ଧନ୍ୟବାଦ ଜଣେଇବି। ଆଉ ଏ ମଙ୍ଗଳବାର ପହଞ୍ଚିବି ତାର କିଛି ଗ୍ୟାରେଣ୍ଟି ନାହିଁ ସେମିତି, ଆଉ ଲୋକମାନେ ସାହାଯ୍ୟ କରିବାରୁ ମୁଁ ଯଥାଶୀଘ୍ର ପହଞ୍ଚି ପାରିଛି। ଆଉ
ମାଆଙ୍କର ଗୋଟିଏ କରୁଣା ଭାବୁଛନ୍ତି, ଯେହେତୁ ମାଆଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର, ଆଉ ଏଇ ମଙ୍ଗଳବାରରେ ଆପଣ ଆଜି ଆସିକି ପହଞ୍ଚି ପାରିଲେ, ଦୀର୍ଘ 240 କିଲୋମିଟର ଦଣ୍ଡବତ କରି କରି ଆସିଛନ୍ତି। ମାନେ କଷ୍ଟ ଲାଗୁଥିଲା ବାଟରେ? ମାଆଙ୍କୁ କ'ଣ ମାଆଙ୍କୁ ଡାକୁଥିଲେ, କେମିତି କ'ଣ ଆସିଲେ ଏତେ ଦୂର ଧରିକି, କ'ଣ କହିବେ?
କଷ୍ଟ ତ ଲାଗୁଥିଲା, ହେଲେ ବି ପହଞ୍ଚିଛି କଷ୍ଟ ମଷ୍ଟ, ଆଉ ଲୋକମାନେ ସାହାଯ୍ୟ କରିଛି, ସେମିତି କିଛି କଷ୍ଟ ନାହିଁ, ଆଉ ସେମିତି ହଇରାଣ ବି ପଡ଼ିନାହିଁ, ଆଉ ବର୍ଷା ବି କିଛି ହେଇନାହିଁ, ଆଉ ଭଲରେ ଭଲରେ ପହଞ୍ଚିଛି। ଆଉ
ଯେତେବେଳେ ମାଆଙ୍କ ଘଟଗାଁରେ ଆସିକି ପହଞ୍ଚିଲେ, ଅନୁଭୂତି କେମିତି ଲାଗିଲା? ମନକୁ କେତେ ଖୁସି ଲାଗିଲା ଯେତେବେଳେ ଘଟଗାଁରେ ପହଞ୍ଚିଲେ ଆସିକି?
ଖୁସି ତ ଥିଲା, ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁ ମାଆମାନେ ସାହାଯ୍ୟ କରିଛି, ସେମାନେ ମୋ ପାଖରୁ କିଛି ଆଶା ରଖିଥିଲା ପହଞ୍ଚେଇ ପାରିବି ବୋଲିକି, ଆଉ ସେମାନଙ୍କୁ ଧନ୍ୟବାଦ ଜଣେଇବି ଯେ ତାଙ୍କ ଦୟାରୁ ମୁଁ ଆଜି ପହଞ୍ଚି ପାରିଛି। ଆଉ
ଆଚ୍ଛା, କ'ଣ ପାଇଁ ଦଣ୍ଡବତ କରିକି ଆସିଲେ ଆପଣ? ତ ବସ୍ ହେଲା କି ଟ୍ରେନ୍ ହେଲା, ଯେଉଁଥିରେ ବି ଆସିପାରିଥାନ୍ତେ କି ବାଇକ୍ ହେଲା ଆସିପାରିଥାନ୍ତେ, ଦଣ୍ଡବତ କରିକି ଆସିବା କ'ଣ ପାଇଁ?
ଏଇଟା ମା ମାନସିକ ରଖିଥିଲା ଏମିତି ଯିବା ପାଇଁ, ତଥାପି କହିଥିଲା ଯେମିତି ଯାଇପାରିବୁ ସେମିତି ଯା ବୋଲିକିରି, କିନ୍ତୁ ମୋର ଗୋଟେ ଇଚ୍ଛା, ଲୋକମାନେ ବୋଲବମ୍ ଯାଉଛନ୍ତି ଆଉ ମାଆଙ୍କ ପାଖକୁ କେହି ଆସୁନାହାନ୍ତି, ସେଥିପାଇଁ ମୋର ଗୋଟେ ଇଚ୍ଛା ହେଲା ମୁଁ ଯିବି। ଆଉ ଆଜ୍ଞା।
ଆଚ୍ଛା, ମାଆଙ୍କୁ ଆଜି ଦର୍ଶନ କରିବେ, କେତେ ମାନେ ଖୁସି ଲାଗିବ, କ'ଣ କହିବେ ମାଆଙ୍କୁ, କ'ଣ ଜଣେଇବେ?
କିଛି ତ କହିବି ନାହିଁ, ସେଇ ଟିକେ ପୂଜା ଫୂଜା କରିବି, ଦର୍ଶନ କରିବି। ଆଉ
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଥିଲା କି ଯେଉଁ ଭକ୍ତ ଜଣକ ରହିଛନ୍ତି, ସେ ଭକ୍ତ ଦୀର୍ଘ 240 କିଲୋମିଟର ବାଟ ଯିଏ ରହିଛନ୍ତି କି ମାଆଙ୍କ ଦର୍ଶନ ପାଇଁ, ମାଆଙ୍କର ଯେଉଁ ତାଙ୍କ ମାଆ କରିଥିଲେ ମାନସିକ, ସେ ନେଇକି ସେ ଦୀର୍ଘ 240 କିଲୋମିଟର ଦଣ୍ଡବତ କରି କରି ଆଜି ଘଟଗାଁ ମନ୍ଦିରରେ ପହଞ୍ଚନ୍ତି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ମାଆଙ୍କର ତ ତାରିଣୀ ମାଆଙ୍କର ବହୁତ ଭକ୍ତ, ବିଶ୍ୱ ସାରା ଭକ୍ତ ରହିଛନ୍ତି, କିନ୍ତୁ ଏଭଳି ଜଣେ ଭକ୍ତ ଯିଏକି ଆଜି 240 କିଲୋମିଟର ବାଟ ଦୀର୍ଘ ଦିନ ଧରିକି ସେ ଆସିଛନ୍ତି ଦଣ୍ଡବତ କରି କରି, ଆଜି ଆସିକି ମାଆଙ୍କ ନିକଟରେ ପହଞ୍ଚିଲେ, କ'ଣ କହିବେ?
ଯେଉଁ ବାଲେଶ୍ୱରରୁ ଯେଉଁ ଭକ୍ତ ଆସିଛନ୍ତି, ଆମେ ତ ଧନ୍ୟବାଦ ଦେଇପାରିବାନି। ସେ ମଙ୍ଗଳମୟୀ ମା, କରୁଣାମୟୀ ମା ତାରିଣୀ, ସିଏ ତାଙ୍କ ଆଶୀର୍ବାଦରୁ ଆଜି ବାଲେଶ୍ୱରରୁ ଦଣ୍ଡବତ କରି ମାଆଙ୍କ ପାଖକୁ ଆସିଛନ୍ତି। ଯେହେତୁ ମାସେ ହେଲାଣି ସେ ଘରୁ ବାହାରିଛନ୍ତି, ଯାହା ହଉ ମାଆଙ୍କର ମହିମା ଏତିକି, ପ୍ରିୟ ବାର ମାଆଙ୍କର ମଙ୍ଗଳବାରରେ ସିଏ ଆଜି ମାଆଙ୍କୁ ଦର୍ଶନ କଲେ।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯେଉଁ ଭକ୍ତ ଯିଏକି ଦୀର୍ଘ 240 କିଲୋମିଟର ବାଟ ଦଣ୍ଡବତ କରି ମାଆଙ୍କର ତାଙ୍କ ମା ମାନସିକ କରିଥିଲେ, ସେ ନେଇ ଦୀର୍ଘ 240 କିଲୋମିଟର ବାଟ ଦଣ୍ଡବତ କରି କରି ଆଜି ମା ତାରିଣୀ ମନ୍ଦିରରେ ପହଞ୍ଚି ପାରିଛନ୍ତି।